ନଦୀରେ ପାଣି ନଥିବାରୁ ବାସନ୍ତିକ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ନେଇ ଅଚଳାବସ୍ଥା। କାଠଯୋଡ଼ି ବ୍ୟାକ୍ ୱାଟରରୁ ପାଣି ଉଠାଇ କୃତ୍ରିମ ପୋଖରୀରେ ପାଣି ଭରି ବିସର୍ଜନ ପାଇଁ ସିଏମ୍ସି ବ୍ୟବସ୍ଥା କରିଥିଲା। କିନ୍ତୁ ଏହାକୁ ଆବର୍ଜନା ଜଳ କହି ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ନ କରି ଫେରିଯାଇଛନ୍ତି କିଛି ପୂଜା ମଣ୍ଡପ। ସେପଟେ କମିଶନର କହିଛନ୍ତି, ପାଣି ଟ୍ୟାଙ୍କର ଅସ୍ଥାୟୀ ପୋଖରୀ ଭରିବା ପରେ ମୂର୍ତ୍ତି ବିସର୍ଜନ ସ୍ୱାଭାବିକ ହୋଇଛି।
ନଦୀରେ ପାଣି ନାହିଁ, ହୋଇପାରୁନି ମୂର୍ତ୍ତି ବିସର୍ଜନ। କଟକ ଦେବୀଗଡ଼ା ଘାଟରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ବାସନ୍ତିକ ଦୁର୍ଗାପୂଜାର ଭସାଣ ଉତ୍ସବ ସୋମବାର ରାତିରୁ ଆରମ୍ଭ ହୋଇଛି। ତେବେ ଦେବୀଗଡ଼ାରେ ହୋଇଥିବା ଅସ୍ଥାୟୀ ପୋଖରୀରେ ପାଣି ନାହିଁ, କାରଣ ଦେବୀଗଡ଼ା ନିକଟରେ କାଠଯୋଡ଼ିର ଧାର ଶୁଖିଯାଇଛି। କାଠଯୋଡ଼ିର ବ୍ୟାକ୍ ୱାଟରରୁ ସିଏମ୍ସି କର୍ତ୍ତୃପକ୍ଷ ଅସ୍ଥାୟୀ ପୋଖରୀରେ ପାଣି ଭରିବା ପାଇଁ ଯୋଜନା କରିଥିଲେ। ତେବେ ସ୍ଥାନୀୟ ଯୁବକ ଏବଂ ପୂଜା କମିଟି ଏହାକୁ ବର୍ଜ୍ୟଜଳ କହିବା ସହ ମୂର୍ତ୍ତି ବିସର୍ଜନ ପାଇଁ ଅନୁପଯୁକ୍ତ ବୋଲି ଅଭିଯୋଗ କରିଥିଲେ। ଫଳରେ କିଛି ପୂଜା ମଣ୍ଡପ ଦେବୀଗଡ଼ାରେ ବିସର୍ଜନ ନ କରି ସିଏମ୍ସି ପୋଖରୀରେ ବିସର୍ଜନ କରିଥିଲେ। ସେପଟେ ଚାନ୍ଦିନୀ ଚୌକ ସହ ଆଉ କିଛି ପୂଜା ମଣ୍ଡପ ଦେବୀଗଡ଼ା ଆସି ମାଙ୍କ ମୂର୍ତ୍ତି ବିସର୍ଜନ କରିନପାରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ପରିସ୍ଥିତି ଆଗରୁ କେବେ ହେଇନଥିଲା। ଆଗରୁ ତ ଡାଇରେକ୍ଟ ନଈରେ ପଡ଼ୁଥିଲା, ନଈର ପାଣି ଥିଲା। ତାପରେ ଯେତେବେଳେ ଗୋଟେ ପୋଖରୀ କରିବା ପାଇଁ ବ୍ୟବସ୍ଥା କରାଗଲା, ଏ କଥାକୁ ପ୍ରଶାସନ ନିହାତି କମରେ ନିଜକୁ ଦାୟୀ ମାନେ ସିରିୟସ୍ ଭାବିକି ଯଦି ଏଇଟା କରିଥାନ୍ତା। କାଲି ରାତିରେ ଅବସ୍ଥା ହେଇଛି, କାଲି ରାତିରେ ଯେଉଁ ଅବସ୍ଥା ହେଲା ତା ରାତି ଯାକ ଯଦି ସଲ୍ଭ କରିବାକୁ ଚେଷ୍ଟା କରିଥାନ୍ତେ ହେଇପାରିଥାନ୍ତା।
ମାଆଙ୍କ ବିସର୍ଜନ ପାଇଁ ଗତକାଲି ଯେଉଁଟା ଆମ କୃତ୍ରିମ ପୋଖରୀ ହେଇଥିଲା, ସେଥିରେ କ'ଣ କରିଛନ୍ତି, ନଳା ପାଣି ପୁରା ତା ଭିତରେ ଭର୍ତ୍ତି କରିଦେଇଛନ୍ତି, ଯେଉଁଥିରେ ଲୋକ ବି ଗାଧଉନାହାନ୍ତି। ଆପଣ ଦେଖିଥିବେ ଖାନନଗରର ଯେଉଁଟା ଯେତିକି ଘରମାନଙ୍କର ଅଛି ନାଳ ନର୍ଦ୍ଦମା ପାଣି ସେଥିରେ କାଠଯୋଡ଼ିକୁ ସଂଯୁକ୍ତ ହେଇଛି। ଯେଉଁଟା କୃତ୍ରିମ ପୋଖରୀ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନ ହେଇଛି, କମ୍ ସେ କମ୍ ଭଲ ପାଣିରେ ମାଆଙ୍କର ସେଇଟା କୃତ୍ରିମ ପୋଖରୀ ହେଉ, ସେଥିରେ ବିସର୍ଜନ ହେଉ।
ବଟ୍ ଏଇଟା ପରେ ନିନ୍ଦନୀୟ, ଆଗକୁ ଏମିତି ଯେମିତି ଆର ରିପିଟ୍ ନ ହଉ। ଠାକୁର ସିଏ, ଆମେ ତାଙ୍କ ପାଇଁ ଆମେ ମଣିଷ ଯାଏ ମଶାଣି, ମା ଯାଆନ୍ତି ଭସାଣି, ଭାସିଲେ ପାଣିରେ ହୁଏ। କୃତ୍ରିମ ପଏଣ୍ଟ ଏଗେନଷ୍ଟରେ ମୁଁ ତ ତା ଦେହରେ ଯଦି ଏଇ ସଢ଼ା ମାତ୍ର ଯେଉଁ ପାଣି ଆପଣ ଦେଖିବେ ଗନ୍ଧ ହେଉଛି ଏବେ ବି ଦେଖିବେ, ତ କେମିତି ନ କରାଯାଉ, କାରଣ ସେ ଠାକୁର ଆମର, ତାଙ୍କୁ ନେଇକି ଆମେ ଏମିତି ନ କରାଯାଉ ଅପମାନ।
ମହାନଦୀର ଜଳଧାର ଧୀରେ ଧୀରେ ସଂକୀର୍ଣ୍ଣ ହେବାରୁ କାଠଯୋଡ଼ିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବେ କଟକ ନିକଟରେ କାଠଯୋଡ଼ି ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିବା ବେଳେ ସ୍ନାନ ଶୌଚ ପାଇଁ ମଧ୍ୟ ନଦୀରେ ପାଣି ନାହିଁ। ତେଣୁ ବିସର୍ଜନ ପାଇଁ ହୋଇଥିବା କୃତ୍ରିମ ପୋଖରୀରେ ପାଣି ଭରିବା ମଧ୍ୟ କାଠିକର ପାଠ ହୋଇଛି। ବିସର୍ଜନରେ ଅଚଳାବସ୍ଥା ସୃଷ୍ଟି ହେବାରୁ ଦେବୀଗଡ଼ାରେ ହୋଇଥିବା କୃତ୍ରିମ ପୋଖରୀରେ ଟ୍ୟାଙ୍କର ଯୋଗେ ପାଣି ଭରିବା ପରେ ମୂର୍ତ୍ତି ବିସର୍ଜନ ସମ୍ଭବ ହୋଇପାରିଛି।
ଏତେ ସ୍ମେଲ୍ ହେଉଛି, କେଉଁ ମଣିଷ ସେଠି ଗାଧଉନାହାନ୍ତି। ଆମେ 7 ଦିନ ମାଆଙ୍କୁ ଆବିର୍ଭାବ କରିକି ଆଣିକି ବିସର୍ଜନ କରିକି ଆଣିକି ଏଇ ପାଣିରେ ପକେଇବା, ଏଇଟା କେତେ ଦୂର ଯତ କଥାବାର୍ତ୍ତା। ଆଉ ମାନ୍ୟବର ହାଇକୋର୍ଟ କ'ଣ ଆସୁଛି? କାଲି ଆମେ ନେଇକି ମ୍ୟୁନିସିପାଲିଟି ପୋଖରୀରେ ସଟ୍ଡାଉନରେ ଯେମିତି ପକେଇଥିଲୁ, କାଲି ନେଇକି ଠାକୁର ପକେଇଲୁ। ମାଛୁଆ ବଜାର ମେଢ଼ ସିଏ ବି ଆସିବ, ମୁଁ ତାଙ୍କୁ ଯାଇକିରି ରାତିରେ ମନା କଲି, ଆଜ୍ଞା ଏଠି ପାଣି ନାହିଁ, ଆପଣ ଆସନ୍ତୁନି ଏତେ ଦୂରରୁ।
ଯେଉଁମାନେ ମୂର୍ତ୍ତି ସେଠିକି ନେଇକି ଯାଉଛନ୍ତି ଭସାଣି କରିବା ପାଇଁ, ସେମାନଙ୍କର କହିବା କଥା, ଯେହେତୁ ଏଇ ନଦୀର ପାଣି ଷ୍ଟାଗନେଟ୍ ହେଇକି ଥିଲା, ସେ ଷ୍ଟାଗନେଟ୍ ୱାଟରରେ ଆମେ ମୂର୍ତ୍ତି ବିସର୍ଜନ କରିବୁ ନାହିଁ। ତେଣୁ ତାକୁ ପରିବର୍ତ୍ତନ କରିକି ୱାଟର ଟ୍ୟାଙ୍କରରେ ପାଣି ଆଣିକି ସେ କୁଣ୍ଡ ଭର୍ତ୍ତି କଲେ ଆମେ ତାକୁ ମୂର୍ତ୍ତି ବିସର୍ଜନ କରିବୁ। ସେ ତାଙ୍କ ଲୋକଙ୍କ କଥା ପ୍ରକାରେ ବର୍ତ୍ତମାନ ପାଇଁ ସେ ଯେଉଁ ପାଣି ହେଉଛି କୃତ୍ରିମ ପୋଖରୀରେ ଥିଲା, ତାଙ୍କୁ ଆମେ ଡିୱାଟରିଂ କରିଦେଲୁ।
କାଠଯୋଡ଼ିରେ ଜଳର ଅଭାବ ଭବିଷ୍ୟତରେ ଏକ ବଡ଼ ଧରଣର ଜଳକଷ୍ଟ ଆଡ଼କୁ ଇସାରା କରୁଥିବା ବେଳେ ଶାସନ ଓ ପ୍ରଶାସନ ଏନେଇ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।